ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବାରିପଦା ଷ୍ଟାଡ଼ିୟମ୍ ପଡ଼ିଆରେ ଯେଉଁ ସାହାଣୀ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ସେଇଠି ରହୁଥିବା ଖେଳାଳିମାନଙ୍କର ଖାଦ୍ୟପେୟ କ'ଣ ଚାଲିଛି ଏବଂ ସେମାନେ କିଭଳି ଅଛନ୍ତି ଏବଂ ଯେଉଁ ପୂଜାରୀ ଆମକୁ ରାନ୍ଧିକି ଦେଉଛନ୍ତି ସେ କିଭଳି ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ଆସନ୍ତୁ ସମସ୍ତଙ୍କଠୁ ବୁଝିବା।
ଗୋଟେ good news, Mayurbhanj athletic secretary Bijay Kumar Das ବର୍ତ୍ତମାନ ଖାଉଛନ୍ତି ସବୁ ପିଲାମାନଙ୍କ ସାଙ୍ଗରେ। ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ ଯେ ପିଲାମାନେ କିଭଳିଆ ଖାଦ୍ୟ ଖାଉଛନ୍ତି ସେ ନିଜେ ଟେଷ୍ଟ କରିକି ଦେଖୁଛନ୍ତି।
ମୁଁ ବାଙ୍କିର 50।
ଯାହା ହଉ, ବହୁତ ଧନ୍ୟବାଦ। ତେବେ ଆଜି ଆଥଲେଟିକ୍ ମାନେ ସବୁ ଏଠି ଖାଉଛନ୍ତି। ଟିକେ ଯିବା, ଆଜି କ'ଣ ଖାଦ୍ୟର ବ୍ୟବସ୍ଥା ହେଇଛି ଏଠି। ଆମର ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ତରଫରୁ ତାଙ୍କର ଖେଳାଳିମାନଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା ହେଇଛି ଏଠି। ଆପଣଙ୍କ ଦେଖନ୍ତୁ ରାଇସ୍, ଏଇଟା କ'ଣ ହେଇଛି? ଡାଲି, ଡାଲ ଫ୍ରାଏ ହେଇଛି। ଏଇଟା ପୋଟଳ ଆଳୁ କଷା ହେଇଛି, ବିଲାତି ଖଟା, ଚିପ୍ସ, ମାଛ। ତେବେ ଏଇ ନନାଙ୍କୁ ଟିକେ କଥା ହେବା। ନନା, ତେବେ ନନା ନମସ୍କାର। ଆଉ ଏଇ ଖାଦ୍ୟପେୟ ଆପଣ ଦେଉଛନ୍ତି? ମୁଁ ଦେଖେ ବାରିପଦାରେ ପ୍ରାୟ ବହୁତ ପ୍ରୋଗ୍ରାମକୁ ଆପଣ ସବୁ ଖାଦ୍ୟ ଦେଇଥାନ୍ତି, କଣ୍ଟ୍ରାକ୍ଟ ଦେଇଥାନ୍ତି ଆପଣଙ୍କର ପାର୍ ହେଡ଼୍ରେ। ଆପଣଙ୍କ ନାମ ଟିକିଏ କହିବେ?
ମୋ ନାମ ସାରଥୀ ଦାସ।
ସାରଥୀ ଦାସ। ଆପଣଙ୍କ ଘର ଏଇଠି ବାରିପଦାରେ? ଆଉ କେଉଁ କେଉଁ କାମରେ ଆପଣ ଦିଅନ୍ତି ଖାଦ୍ୟ?
ସବୁ ଗଭର୍ଣ୍ଣମେଣ୍ଟ କାମ, ପ୍ରାଇଭେଟ କାମ, ସବୁ କାମରେ ଆମେ ଦିଏ।
ବାହାଘର, ବ୍ରତଘର, ଯାହା କାମରେ ଅର୍ଡ଼ର ଦେଲେ ଆପଣଙ୍କର ରେଟ୍ କେମିତି ଠିକ୍ ଠାକ୍ ନିଅନ୍ତି?
ଯେମିତି ଗଭର୍ଣ୍ଣମେଣ୍ଟରେ ଅଲଗା, ପ୍ରାଇଭେଟରେ 500 ଲୋକ ଖାଦ୍ୟ ଦେଲେ 600 ଲୋକ ଖାଇବେ ଆମର।
500 ଲୋକ ଖାଦ୍ୟ ହେଲେ 600 ଲୋକ ଖାଇବେ, କିନ୍ତୁ ସର୍ଟେଜ୍ ପଡ଼ିବନି?
ସର୍ଟେଜର ପ୍ରଶ୍ନ ନାହିଁ।
ସର୍ଟେଜର ପ୍ରଶ୍ନ।
100 ଲୋକର ପଇସା ବି ଆମେ ନେଉନୁ।
ଏବଂ ସେଇଟା ଜେନୁଇନ୍ ରେଟ୍ ନିଅନ୍ତି, ଜେନୁଇନ୍ ରେଟ୍। ଆପଣଙ୍କର ପ୍ରିପାରେସନ୍ ତ ମୁଁ ଖାଇଛି। ତ ପିଲାମାନଙ୍କୁ ପଚାରୁଛି ଟିକେ କେମିତି ଖାଦ୍ୟ କିଏ ଖାଉଛି, ଟିକେ ପଚାରିବା। କେମିତି ହେଇଛି? ଖାଇନ? ଆରମ୍ଭ କରିନ? ଆରମ୍ଭ କରିନ?
ଭଲ ଲାଗୁଛି ସବୁ।
ହଁ।
ଭଲ ଲାଗୁଛି ସବୁ।
ଭଲ ଲାଗୁଛି। ଆଉ ଏଇଠି ସବୁଦିନ ଖାଦ୍ୟ ଠିକ୍ଠାକ୍ ଅଛି ନା ଆଜି?
ନାଇଁ, ସବୁଦିନ ଠିକ୍ ଠାକ୍ ହିଁ ଦେଉଛନ୍ତି।
ଆମର ବାରିପଦା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଖାଦ୍ୟ ପୁରା ଠିକ୍ଠାକ୍ ମିଳୁଛି। ଆଉ ରହିବା ପାଇଁ?
ରହିବା ପାଇଁ ବ୍ୟବସ୍ଥା ସବୁ ଅଛି।
ଆପଣଙ୍କ ନାମଟା?
ସମୀର କୁମାର ଦେଓ।
ସମୀର ଦେଓ। ଆଉ ଟିକେ ଯିବା ଏଇ ଭାଇମାନ ପାଖକୁ, ଏଇ ସାରଙ୍କୁ ଟିକେ ପଚାରିବା। ସାର୍ ନମସ୍କାର। ସାର୍, ଆପଣ ତ ଖାଇସାରିଲେଣି, ପ୍ରାୟ ସବୁ ଚାଖି ସାରିଲେଣି। ଭଲ ଟେଷ୍ଟ କେମିତି ହେଇଛି? ଟେଷ୍ଟ ଭଲ ହେଇଛି।
ଗୋଟେ ପିସ୍ ନେଲା ପରେ ଆଉ ଥରେ ଭାତ ନେଲା ପରେ ଆଉ ଦଉନାହାନ୍ତି ଭାଇ।
ଦଉନୁ। ତେବେ ସବୁଦିନ ଖାଦ୍ୟ ଠିକ୍ ଦିଆହେଉଛି ନା? ଆପଣଙ୍କ ନାମଟା? ଠିକ୍ ଅଛି। ଆଉ କେଉଁ ଟିମ୍ରୁ ଅଛନ୍ତି? ରହିଲି। ଏଇଠି ଚିପ୍ସ ଛଣା ଚାଲିଛି, କଲରା ଆଳୁକୁ ତାକୁ ଚିପ୍ସ କରାହେଉଛି। ଭାଇ ବସିଛନ୍ତି, ଏ ଭାଇ ସହଯୋଗ କରୁଛନ୍ତି। ଆଉ ବେଶୀ କିଛି ନେବାନି। ଏ ନନା ନିଜେ ବାଢ଼ିବା ପାଇଁ ଲାଗିଛନ୍ତି ପିଲାମାନଙ୍କୁ। ଏ ଛୁଆଟା ଟିକେ ଭଲକି ନେବା। ଗୋଲକିପର ନା? ଗୋଲକିପର ଯେ ମୁଁ ଦେଖିଥିଲି ସେଦିନ, ମୋତେ ଗୋଲକିପର ଭଳିଆ ଲାଗିଲା। ତୁମ ନାମଟା କ'ଣ ଭାଇ?
ତୁଷାର ମହାନ୍ତ।
ତୁଷାର ମହାନ୍ତ। କ'ଣ ଅଛ? ଗୋଲକିପର, ଯାଜପୁର ଟିମ୍ ତ?
ଆଜ୍ଞା।
ଆଉ ଏଇଠି ହଷ୍ଟେଲରେ ରହୁଛ ଉପରେ?
ହଁ।
ଆଉ ଖାଇବା ପିଇବା ରହିବା କେମିତି ବ୍ୟବସ୍ଥା ଠିକ୍ଠାକ୍ ଅଛି ରହିବା ପାଇଁ?
ସବୁ ଠିକ୍ଠାକ୍ ଅଛି।
ଆଉ ଲୋକ କେମିତି ବାରିପଦା ଯେଉଁ ଆସିଲେ, ବାରିପଦା ଲୋକ ସହିତ ମିଶିଲେ କେମିତି ନା ମିଶି ନାହାନ୍ତି କାହା ସହିତ?
ନାଇଁ, ମିଶୁଛୁ, ଆଗରୁ ଆସୁଛୁ ନା ଏବେ।
ବାରିପଦା ଦୋକାନ ବଜାର ଇଆଡ଼େ ବୁଲତେ ଯାଇଛନ୍ତି, ଲୋକ କେମିତି ସରଳ ନା ହଇରାଣ କରୁଛନ୍ତି?
ହଁ, ସରଳ।
ସବୁ ସରଳ। ଆଉ ଏଠି ଆମର ଡିପାର୍ଟମେଣ୍ଟାଲ ଲୋକ?
ସମସ୍ତେ ଭଲ ଅଛି।
ଏ ଯେଉଁ ଆଥଲେଟିକ୍ ଆସୋସିଏସନ୍ ଲୋକ, ଖାଇବା ଠିକ୍ ଟାଇମ୍ରେ ମିଳୁଛି?
ପୁରା।
ଆଉ ଠିକ୍ ମିଳୁଛି ନା ଅଳ୍ପ ଦେଉଛନ୍ତି ଖାଇବା?
ସବୁ ଠିକ୍ ଅଛି।
ଠିକ୍ ଅଛି। ଭାଇ, ଖାଇବା କେମିତି ହେଉଛି କହ? ଆଜି ଯେହେତୁ ଖାଇତେ ବସିଛନ୍ତି, ଖାଇବା କେମିତି ହେଉଛି? ପେଟ ପୁରୁଛି ନା ଅଧା?
ଆଜ୍ଞା, ବହୁତ ଭଲ ହେଇଛି ଖାଇବା। ଆପଣ ବି ଟ୍ରାଏ କରନ୍ତୁ, ଥରେ ଖାଇକି ଦେଖନ୍ତୁ, ଏକଦମ ବହୁତ ବଢ଼ିଆ ହେଇଛି।
ଖାଦ୍ୟ ବହୁତ ବଢ଼ିଆ ହେଇଛି?
ଆଜ୍ଞା।
ଆଉ ବଢ଼ା ବୁଢ଼ି?
ସବୁ ବହୁତ ସୁନ୍ଦର ହେଇଛି। ଆପଣ ବିଶ୍ୱାସ କରିପାରିବେନି, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲୁ।
ଇଏ ଯେହେତୁ ତାଙ୍କର ଫାଷ୍ଟ ବ୍ୟାଚ୍ରେ ଖେଳ ଅଛି, ତେଣୁ ସେ ଟିକେ ୟାର୍ଲିଆର ଖାଇକି ଯିବେ।
ତେଣୁ ତାଙ୍କୁ କେବଳ ଯାଜପୁର ଟିମ୍ ଆସିଯାଇଛନ୍ତି, ବାଲେଶ୍ୱର ଟିମ୍ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ନା ବାଲେଶ୍ୱର କିଏ ଅଛ କି? ବାଲେଶ୍ୱର ଟିମ୍ କାହିଁ? ଆରେ, ସେମାନଙ୍କର ରେଷ୍ଟ ଦରକାର ନାହିଁ। କଥା ହବ। ତୁମ ନାଁ କ'ଣ?
ବାପନ ପିଙ୍ଗୁଆ।
ବାପନ।
ପିଙ୍ଗୁଆ।
ଟିମ୍ ଯାଜପୁର।
ଯାଜପୁର।
ଆଉ କ'ଣ, କେଉଁ ପୋଷ୍ଟରେ ଅଛ? ମାନେ ସେ ତ ଗଲି, ତୁମେ?
ମୁଁ ଅଛି ମିଡ୍ ଫିଲ୍ଡର।
ଆଚ୍ଛା, ଆଉ ଆସିବା ପାଖରୁ ଲୋକଙ୍କ ସହିତ ମିଶିଲଣି ବାରିପଦାରେ?
ନିଶ୍ଚୟ।
ମୟୂରଭଞ୍ଜ ଲୋକ କେମିତି?
ଭଲ।
ଭଲ। ମୟୂରଭଞ୍ଜ ପବ୍ଲିକ?
ପବ୍ଲିକ ବି ଭଲ।
ଭଲ।
ସପୋର୍ଟ କରିଛନ୍ତି।
ହଁ।
ସପୋର୍ଟ ବି କରିଛନ୍ତି।
ଯାଉ, ଆଉ ଆମର ଏଠି ରହିବା, ଖାଇବା ପିଇବା ଠିକ୍ ଠାକ୍?
ହଁ, ଠିକ୍ ଠାକ୍।
ଠିକ୍ ଠାକ୍ ଅଛି। ମାନେ ମୟୂରଭଞ୍ଜ ଲୋକ ସେମିତି ଖରାପ ବ୍ୟବହାର କରି କରୁନି ତ?
କିଛି ନାହିଁ।
ୱେଲ୍ ଇଏ ରହୁଛି, ଡିଲ୍ସ କେମିତି ରହୁଛି, ଲୋକ ସହିତ କଥାବାର୍ତ୍ତା ପୁରା ଠିକ୍ ଠାକ୍?
ବ୍ୟବହାର ଠିକ୍ ଅଛି।
ଯାଅ, ରହୁଛି ଭାଇ। ଆଉ ଜଣକୁ ଯିବା। ସେ ଭାଇ ଠିଆ ହେଇ ହେଇ ଏକା ଖାଇ ଦେଉଛନ୍ତି କ'ଣ ଲୁଚେଇ ଲୁଚାକିରି, ନା ଅଧିକା ଜିନିଷ ନେଇ ଖାଉଛନ୍ତି କି ଲୁଚିକି? ଭାଇ ନମସ୍କାର।
ନମସ୍କାର।
ଆଉ ଖାଇବା କେମିତି ହେଇଛି?
ସବୁ ଠିକଠାକ ଅଛି, ବହୁତ ବଢ଼ିଆ ଅଛି ଖାଇବା।
ଖାଇବା କଥା ପରେ ଆଉ ଗୋଟେ ଜିନିଷ, ଏଠି ଆପଣ ରହିବାଟା?
ରହିବାଟା ବି ବଢ଼ିଆ ଅଛି।
ଆପଣ ରୁମ୍ ଫୁମ୍ ଫେସିଲିଟି ଆଉ ଲୋକ କେମିତି ଏଠିକାର?
ସବୁ ଲୋକ ବି ତାଙ୍କର ମୟୂରଭଞ୍ଜ ଲୋକ, ତାଙ୍କର ୱେ ଅଫ୍ ଟକିଂ ସବୁ ଠିକଠାକ ଅଛି ଆଜ୍ଞା, ବ୍ୟବହାର ବଢ଼ିଆ ଅଛି।
ଲୋକ ମୟୂରଭଞ୍ଜର ଲୋକ? ପବ୍ଲିକ ଭଲ?
ପବ୍ଲିକ ଭଲ, ଦୋକାନ ବଜାର ବି ସବୁ ପାଖରେ ଅଛି, ସବୁ ଠିକ ଅଛି।
ଯୁଆଡ଼େ ଗଲେ ବ୍ୟବହାର?
ବଢ଼ିଆ ଅଛି। ଖାଲି ଗୋଟେ ଜିନିଷ ଅସୁବିଧା ଅଛି, ଯେଉଁ ପିଲାମାନେ ଯେଉଁଟା ଦେଖିବା ପାଇଁ, ଦେଖେଇବା ପାଇଁ, କରିବା ପାଇଁ ଆସିଛନ୍ତି, ଖାସ୍ ପିଚ୍ ପାଇଁ।
ପିଚଟା ଗଡ଼ର ଗିଫ୍ଟ।
ଅସୁବିଧା ହେଇଯାଇଛି। ହଁ, ପିଚ୍ ପାଇଁ।
ମୁଁ ଭାବୁଛି ଆଜି ଯଦି ସେକେଣ୍ଡଟା ଆପଣଙ୍କର ଥାନ୍ତା, ଆହୁରି ବଢ଼ିଆ ହୁଅନ୍ତା ଯେ ବର୍ତ୍ତମାନ ଦେଖିଲେନି ଡ୍ରାଇ ହେଇଗଲାଣି। ବଟ୍ ଏତେ ବି ଡ୍ରାଇ ହେଇନି ଯେ
ଗୋଟେ ପିଲା ଯେଉଁ ସ୍କିଲ୍ରେ ଖେଳିବା କଥା, ଶୋ କରିପାରୁନି, ତାର ଷ୍ଟ୍ରେଙ୍ଗଥ ଭାଙ୍ଗି ଯାଉଛି କାଦୁଅ ପାଇଁ।
ସେଇ ସ୍କିଲ୍ଟା ସେ ଶୋ କରିପାରୁନି। ମନୋବଳଟା ବି ଭାଙ୍ଗି
ଭାଙ୍ଗି ଯାଉଛି। ୱାଜିବ ଯୋଉଠି ପାସ୍ ଦେବା ପାଇଁ ଚାହୁଁଛି, ସେ ଯାଇପାରୁନି।
ଯାଇପାରୁନି, ରହିଯାଉଛି ବଲ୍ଟା। ମୁଁ ଦେଉଛି ସବୁବେଳେ ଇଏରେ ଲାଇଭ୍ରେ ଦେଉଛି ଯେ ବଲ୍ଟା ସେ ମାରିଲା ବେଳକୁ ଯେଉଁ ଜାଗା ସେ ଟାର୍ଗେଟ୍ କରିଛି ଗୋଟେ ଜାଗାକୁ, କିନ୍ତୁ ତା ଆଗରୁ ରହିଯାଉଛି, ଯାହାକି ସେ ପାସ୍ଟା କ୍ୟାରି ଅଫ୍ ହୋଇପାରୁନି।
ବଲ୍ଟା ରହିଯାଉଛି। ସବୁ ଠିକଠାକ ଅଛି ଆଜ୍ଞା, ଗୋଟିଏ ଖାଲି ସେଇଟା ଟିକେ ଆଜି ଭଗବାନଙ୍କ କୃପାରୁ ଠିକ୍ ହୋଇଯିବ ଭଳିଆ ଲାଗୁଛି।
ଆପଣଙ୍କର କେତେଟା ମ୍ୟାଚ୍ ସରିଲାଣି? ଗୋଟେ ସରିଛି ନା ଦୁଇଟା ସରିଲା?
ଏଇଟା କୋଉଠି କି?
MN ନ୍ୟୁଜ୍କୁ ଯାଉଛି।
ଅଫିସିଆଲ।
ହଁ, ଅଫିସ୍।
ଅଫିସିଆଲ।
କେତେଟା ଆପଣଙ୍କ ଖେଳ କେତେଟା ସରିଛି ଯାଜପୁରର? ବର୍ତ୍ତମାନ ସୁଦ୍ଧା କେତେଟା ସରିଲା, ଗୋଟେ ନା ଦୁଇଟା ସରିଛି? ଗୋଟିଏ ସରିଛି। ଏଇଟା ସେକେଣ୍ଡ ଲିଗ୍ ହେବ।
ସେକେଣ୍ଡ ଲିଗ୍।
ଯାହା ହଉ, ଭଗବାନ କରନ୍ତୁ ଆଜି ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। ଯାହା ବି ହେବ, ଯାହା ବି ହେବ କି ଯେମିତି ମୟୂରଭଞ୍ଜ ଟିମ୍କୁ ମୁଁ ଉତ୍ସାହ କରିଥିଲି ଯେ ଯାହା ବି ହେବ 100% ଏଫୋର୍ଟ ଦେବା, ତାପରେ ଗଡ଼।
ଆଜ୍ଞା ସାର୍।
ଆମେ 100% ଏଫୋର୍ଟ ଦେବା, ତାପରେ ଲାକ୍ ଭଗବାନଙ୍କ ଉପରେ ନିର୍ଭର କରେ କି ଭାଇ? ଭାଇ, ଆପଣଙ୍କ ନାମଟା?
ଅବିନାଶ ପଣ୍ଡା।
ଅବିନାଶ ବ୍ରାହ୍ମଣ ଛୁଆ, ମୁଁ ବି ବ୍ରାହ୍ମଣ ଛୁଆ। ଆଉ ଆପଣ ଏଠକୁ ଆସିବା ଦିନରୁ ଖାଦ୍ୟ ସବୁବେଳେ ମିଳୁଛି? ସକାଳେ ମିଳେ, ଦ୍ୱିପହରେ ଲଞ୍ଚ ମିଳୁଛି, ଟିଫିନ୍ ଏବଂ ରାତିରେ ଡିନର୍। ଆଉ ଖାଦ୍ୟ ଏଠି କେମିତି ସବୁଦିନ ଦେଉଛନ୍ତି ଠିକ୍ ଖାଦ୍ୟ? ଆଚ୍ଛା, ଆଉ ଗୋଟେ କଥା କହିଲେ ଯେ ଏଇଠି ଆମର ଯେଉଁ ଆଥଲେଟିକ୍ ଆସୋସିଏସନ୍ ତରଫରୁ ଆପଣଙ୍କୁ ଏଠି ରଖିଛନ୍ତି, ରହିବା ପାଇଁ ବ୍ୟବସ୍ଥା କେମିତି ହେଇଛି? ବଢ଼ିଆ ବ୍ୟବସ୍ଥା ହେଇଛି। ଆପଣଙ୍କର ଏଠି ଯେଉଁ ବାହାରୁ ବୁଲୁଛନ୍ତି, ମୟୂରଭଞ୍ଜ ଲୋକ ସହିତ ତ ଆପଣ ମିଶୁଥିବେ, ଲୋକ କେମିତି ମୟୂରଭଞ୍ଜ ଲୋକ, ପବ୍ଲିକ?
ବହୁତ ଭଲ।
ପବ୍ଲିକ। ଆଉ ଆପଣଙ୍କର ପଡ଼ିଆରେ ପବ୍ଲିକର ସପୋର୍ଟ ମିଳୁଛି?
ହଁ।
ଏବେ ବର୍ଷା ପାଇଁ ଟିକେ ଲୋକ ନଥିଲେ, ଏବେ ଯାଉ ଟିକେ ବଢ଼ିଲେଣି।
କାଲି ଭଲ ଖେଳ, କାଲି ଥିଲା।
କୋଅପରେଟ୍ ଅଛି ପବ୍ଲିକର ଇଏ ଅଛି। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁଟା ଆଉ ଥରେ? ଅବିନାଶ ପଣ୍ଡା। ରହୁଛି ଭାଇ। ଭାଇ ନମସ୍କାର, ନାମଟା କ'ଣ? ଆଉ କେଉଁ ଟିମ୍ର? ବାଲେଶ୍ୱର, ମାନେ ଘର ପାଖ ଆମର। ଆଚ୍ଛା, ଖାଦ୍ୟ ଆପଣଙ୍କର ଠିକ୍ ଟାଇମ୍ରେ ମିଳିଯାଉଛି? ସବୁ ମିଳୁଛି ଖାଦ୍ୟ, ଆମିଷ ନିରାମିଷ ସବୁ? ଆଉ ସକାଳେ ଟିଫିନ୍ ମିଳୁଛି, ଲଞ୍ଚ ଡିନର୍ ସବୁ ମିଳୁଛି। ଆଚ୍ଛା, ଆଉ ଏଠି ରହିବା ପାଇଁ ବ୍ୟବସ୍ଥା କେମିତି ହେଇଛି? ପବ୍ଲିକ୍ କେମିତି? ବାহ, ଭେରି ଗୁଡ଼୍। ରହୁଛି ଭାଇ। ଭାଇ, ଟିକେ ସମୟ ଦେବ? ଭାଇ ନମସ୍କାର, ଆମକୁ ଟିକେ ଖାଇତେ ଦିଅ।
ଆସୁନାହାନ୍ତି।
ସାଙ୍ଗ ଦେଇଦେବା।
ଆଜ୍ଞା।
ଆଚ୍ଛା, ଆପଣ ଯେବେରୁ ଆସିଲେଣି, ଟାଇମଲି ଖାଦ୍ୟ ମିଳୁଛି?
ଆଜ୍ଞା, ଆଜ୍ଞା, ବହୁତ ଭଲ ମିଳୁଛି ଆଜ୍ଞା, ଟାଇମ୍ ଟୁ ଟାଇମ୍ ଦେଉଛନ୍ତି ସେ ଆଜ୍ଞା।
ଆଉ ରହିବା ପାଇଁ କେମିତି ବ୍ୟବସ୍ଥା ହେଇଛି?
ରହିବା ପାଇଁ ସବୁ ସୁବିଧା ହେଇଛି।
ସୁବିଧା ହେଇଛି।
ଆଜ୍ଞା।
ଆଉ ଆପଣ ଖେଳିଲା ବେଳେ ଟିକେ ଯେଉଁ ଆମର କ୍ରାଉଡ଼ ଟିକେ ଆଉ ଟିକେ ଭଲ ବେଶୀ ହେଇଥିଲା ଆଉ ଟିକେ।
ଆଜ୍ଞା। ଆଜ୍ଞା, ନିଶ୍ଚିତ। ଯଦି ଲୋକ, ଆମର ବାରିପଦା ଲୋକ ଯଦି ଟିକେ ସହଯୋଗ ଦେବେ, ତାହେଲେ ଖେଳଟା ଏକଦମ ଏକ ନମ୍ବର ହବ।
ମାନେ ସ୍ପୃହାଟା ବଢ଼ିଯାଏ ଆଥଲେଟ୍ ମାନଙ୍କର।
ବିଶ୍ୱାସ କରନ୍ତୁ। ଆଜ୍ଞା।
ଯେମିତି ଗାୟକମାନେ ଗୀତ ଗାଇଲା ପରେ ତାଳିଟା ନ ବଜିଲେ ମଜା ଲାଗେନି, ସେମିତି ଯଦି ଅଡ଼ିଏନ୍ସ ହେବେ ତାହେଲେ ଆଉ ଟିକେ ଭଲ ହେଇଥାନ୍ତା।
ଆଜ୍ଞା। ଆହୁରି ଖେଳଟା ବିଶ୍ୱାସ କରନ୍ତୁ ରୋମାଞ୍ଚ।
ଅଡ଼ିଏନ୍ସ କମ୍ ହେବାର କାରଣ କ'ଣ?
ହେଇପାରେ ଏଠି ବୋଧେ ବର୍ଷା, ଟିକେଟ୍ ବୋଧେ କରୁଛନ୍ତି, କାହିଁକିନା ଆମର ଟୁର୍ଣ୍ଣାମେଣ୍ଟ ଗୁଡ଼ା ଯେଉଁଟା ହେଉଛି, ବହୁତ ସାରା ସଂଖ୍ୟାରେ ଲୋକ ଆସନ୍ତି।
ଏ ଯେଉଁ ବର୍ଷା ପ୍ରୋବ୍ଲେମ୍ ହେଲା।
ତାପରେ ଏଠି ବୋଧେ କୋଉଠି ନା କୋଉଠି କ'ଣ ଅସୁବିଧା ହେଇଥିବ ଲୋକଙ୍କର, ଯାହାଦ୍ୱାରା ସେ ଖେଳ ଦେଖିବା ପାଇଁ ଇଚ୍ଛୁକ ହେଉନାହାନ୍ତି କି ଏଠି ଫୁଟବଲ ଏତେ କ୍ରେଜ୍ ନାହାନ୍ତି।
ନା, ଫୁଟବଲର ଆକ୍ଚୁଆଲି କ୍ରେଜ୍ ଟିକେ କମ୍।
କ୍ରେଜ୍ ଅଛନ୍ତି।
କମ୍ ଅଛନ୍ତି ମୟୂରଭଞ୍ଜରେ, କିନ୍ତୁ ମୟୂରଭଞ୍ଜ ପିଲା ଖେଳନ୍ତି ଭଲ।
ଆଜ୍ଞା। ଭଲ, ସବୁଠୁ ଭଲ।
କାହିଁକିନା ପ୍ରାୟ ଟିମ୍ରେ ମୁଁ ଦେଖିଲି ମୟୂରଭଞ୍ଜ ପିଲା ଜଣେ ଦୁଇ ଜଣ, ଜଣେ ଦୁଇ ଜଣ ଅଛନ୍ତି।
ଅଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମୋ ନାଁଟା ହେଉଛି ଶିବ ଡାଙ୍ଗି।
ଟିମ୍?
ମୁଁ ଯାଜପୁର ରୋଡ଼ରୁ ଏଠି ଖେଳିବା ପାଇଁ ଆସିଛୁ ବାରିପଦାକୁ।
ଆଚ୍ଛା, ପବ୍ଲିକ୍ ସହିତ ଆପଣ ମିଶିଲେଣି?
ହଁ, ମିଶିଛନ୍ତି।
ବାହାର ଲୋକ ସହିତ କେମିତି ଲୋକ ମାନେ ବିହେଭ୍ କେମିତି, କଥାବାର୍ତ୍ତା?
ଏଠିକାର ଲୋକଙ୍କ ସହିତ ପ୍ରାୟତଃ ମୁଁ ମିଶିନି, ଖାଲି ଜଷ୍ଟ ଦୋକାନ ଫୋକାନ ଯାଏ, ଏମିତି କଥାବାର୍ତ୍ତା ହଉ ତ ଲୋକ ବହୁତ ତାଙ୍କର ବ୍ୟବହାରଟା ବହୁତ ଭଲ ହେଇଛି, ଆମ ସହିତ କଥାବାର୍ତ୍ତା ହୁଅନ୍ତି ଆଉ ବହୁତ ମାନ ସମ୍ମାନ ବି ଦିଅନ୍ତି ଆମକୁ। ଯଦି କେଉଁଠି ଆମେ ଜାଗା ଯେମିତି ସ୍ପୋର୍ଟସ୍ ଦୋକାନ ପଚାରିବୁ, ସେ ଜଲ୍ଦି ହିଁ କହିଦେବେ ଏଇଠି ପାଖରେ। ଅଧା ଲୋକ ତ ଆମକୁ ନେଇକି ବି ଛାଡ଼ିଥିଲେ।
ଯାହା ହଉ, ଗୋଟେ ମୟୂରଭଞ୍ଜ ପବ୍ଲିକ୍ ଆପଣଙ୍କ ବାକିରେ ଭଲ ତ?
ଆଜ୍ଞା, ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣଙ୍କ ସମୟ ନଷ୍ଟ କଲି, ଖାଆନ୍ତୁ।
ଆଜ୍ଞା।
ଆଚ୍ଛା, ଖାଦ୍ୟ ଟେଷ୍ଟ କେମିତି ହୁଏ?
ବହୁତ ଭଲ, ବହୁତ ଭଲ। ଆଜି ଦେଖନ୍ତୁ, ଆଜି ମାଛ ହେଇଛି, ବହୁତ ଭଲ ହେଇଛି।
ଆଉ ଆପଣ ରାତିରେ କ'ଣ ହୁଏ?
ଆଜି ରାତିରେ କାଲି ରାତିରେ ଚିକେନ୍ ହେଇଥିଲା ଆମର।
କାଲି ରାତିରେ କ'ଣ ହେଇଥିଲା? ଚିକେନଟା ସବୁଦିନ ମିଳୁଛି?
ଆଜ୍ଞା।
ଆଉ ଇଏ ଆମର ବାହାରେ ବାରିପଦାରେ ବୁଲିଲେଣି?
ଆଜ୍ଞା।
ବୁଲିବା ଟିକେ ବୁଲିବେ ନା, ଏଠି ପାର୍କ ଅଛି, ଅଛି ନିଶ୍ଚୟ ନା।
ଖେଳ ସରିଲା ପରେ ଆମେ ପାର୍କ। ଆଜ୍ଞା।
ହଉ, ରହୁଛି ଭାଇ।
ଆଜ୍ଞା।
ତେବେ ଦେଖିବା ବର୍ତ୍ତମାନ ଯେଉଁ ଖାଦ୍ୟ ଆଇଟମ୍ ଦେଉଛନ୍ତି କେମିତି ଲାଗୁଛି, ଆମେ ବି ଚାଖିକି ଦେଖିବା। ଡାଲି ଭାତ ମୁଁ ଗୋଳେଇଛି।
କେମିତି କ'ଣ ଲାଗୁଛି ସାର୍?
ବର୍ତ୍ତମାନ ସୁଦ୍ଧା ଖାଇସାରିନି, ଖାଇସାରିଲେ କହିବି।
ଓହୋ।
ଇଏ କ'ଣ ଖଟା ବଢ଼ିଆ ହେଇଛି।
ଭଲ ହେଇଛି ତ?
ବହୁତ ବଢ଼ିଆ ହେଇଛି, ଟେଷ୍ଟ ମସ୍ତ ହେଇଛି।
Thank you.
ତାପରେ ନନାଙ୍କ ଖାଦ୍ୟ ଆମେ ଖାଇଛେ ବାହାରେ, ବହୁତ ବଢ଼ିଆ କରନ୍ତି।
ଆମେ ବି ଯାଉ ବାହାରକୁ, ଅଲଗା ଜିନିଷ ନେଇ ଯାଉ।